ଅଭାବନୀୟ ଘଟଣା, ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ସନ୍ଦେହ। ମୃତକଙ୍କ ମଧ୍ୟରେ ମା ଓ 4 ଶିଶୁ। ସୁନ୍ଦରଗଡ଼ ବଣାଇ ସାନଇନ୍ଦୁପୁରରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ିରୁ ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ। ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ରାଜପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ପ୍ରଥମ ଥର ମିଳିତ ପରେଡ୍ରେ ପୁରୁଷ ଯବାନଙ୍କୁ ଲିଡ୍ କଲେ ମହିଳା। ଦେଶ ଦେଖିଲା ତିନି ସେନାର ପରାକ୍ରମ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। 43 ଜଣଙ୍କୁ ପ୍ରଦାନ କରାଗଲା ରାଜ୍ୟସ୍ତରୀୟ ପୋଲିସ ପଦକ। ପଦ୍ମଶ୍ରୀ ଗ୍ରହଣ କରିବେନି ଗୀତା ମେହେଟା। କହିଲେ, ଭାରତ ସରକାର ଉପଯୁକ୍ତ ଭାବିଥିବାରୁ ମୁଁ ଗର୍ବିତ। ଆଗକୁ ସାଧାରଣ ନିର୍ବାଚନ, ପୁରସ୍କାର ଗ୍ରହଣ କରିବା ତାଙ୍କୁ ଓ ସରକାରଙ୍କୁ ଅଡୁଆରେ ପକାଇପାରେ। ଏବଂ ଭାରତର 325 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ନ୍ୟୁଜିଲାଣ୍ଡ। ବ୍ୟାଟିଂ ବିପର୍ଯ୍ୟୟ, 6 ୱିକେଟ୍ ହରାଇ ସଂଘର୍ଷ କରୁଛି ଘରୋଇ ଦଳ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ କରିଥିଲା 324 ରନ୍।